ଏ ଆଜି ହେଉଛି ମୋର ଶେଷ ବିଧାନସଭା। ବିଧାନସଭା ବଜେଟ୍ ସେକ୍ସନ୍ ଶେଷ, ମୋର ମଧ୍ୟ ଶେଷ। କାହିଁକି ନା 80 ବର୍ଷ ମୋତେ ହେଇଗଲା, ମୁଁ ବୁଢ଼ା ହେଇଗଲି, ଆଉ ସେ ଶକ୍ତି ନାହିଁ। ମୁଁ ଦିନକୁ 30-40ଟା ପ୍ରୋଗ୍ରାମ୍ ଯାଏ, ବାହାଘର, ବ୍ରତଘର, ଖେଳ, ବୈଶାଖୀ ମେଳା, ଆଦିବାସୀ ମେଳା, ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ପାଲା, ଡ୍ରାମା, କ୍ରିକେଟ, ଫୁଟବଲ କମିଗଲାଣି। ତେଣୁ ମୋ ସାନ ପୁଅ ଏୟାର ଇଣ୍ଡିଆର କ୍ୟାପ୍ଟେନ୍, 150 ଦେଶ ସେ ବୋଇଂ ପ୍ଲେନ୍ ନେଇକି ଯାଇଛି, ଅଭିଜ୍ଞତା ଅଛି। ତାକୁ ଡାକି ପଚାରିଲି, ଆରେ ପୁଅ, ପଇସା ପଛରେ ନ ଗୋଡ଼େଇ ସେବା କରିବୁ ମୋ ଭଳିଆ ନା ବାପା? ମୁଁ କହିଲି welcome. ତାକୁ ଜଟଣୀ ଯାଚି ଦେଇଛି। ବଡ଼ ପୁଅ ମାମୁଁ ଘରେ ବଢ଼େ ନିମାପଡ଼ାରେ, ସେ ହେଉଛି 23 ବର୍ଷ ଆମେରିକାରେ ଗୋଟେ କମ୍ପାନୀର ଡାଇରେକ୍ଟର। ଏନ୍ଡିଏରେ ହେଇଥିଲା 5, କମ୍ପାନୀ ସେକ୍ରେଟାରୀ ହେଇଛି ଇଣ୍ଡିଆର ସେକେଣ୍ଡ। ସେ ଗୋଟେ ଡାଇରେକ୍ଟର ଥିଲା, ଆଇରନ୍ ମ୍ୟାନ୍ ପାଇଛି ପହଁରିକି, ସାଇକେଲିଂ କରିକି, ଦୌଡ଼ିକିରି। ତାପରେ 7ଟା ବଡ଼ ପାହାଡ଼ ପୃଥିବୀର ଏଭରେଷ୍ଟ ସହ ଜାତୀୟ ପତାକା, ଆମ ଜଗନ୍ନାଥ ପତାକା ଏବଂ ପାଇକ ଜାତିର ଆମର ପତାକାକୁ ଉଡ଼େଇକି ଆସିଛି, ସେ ବୁଲୁଛି। ତେଣୁ ଦୁଇ ଜଣଙ୍କୁ ଛାଡ଼ି ଦେଇଛୁ, ତୁ ନିମାପଡ଼ାରୁ ଠିଆ, ତୁ ଜଟଣୀ ଠିଆ। ଆଉ 80 ବର୍ଷ ଯେଉଁ ପଲିଟିକାଲ ଲୋକମାନଙ୍କୁ ହେଇଗଲା, ଯେଉଁ ଦଳ, ମୁଁ ଅନୁରୋଧ କରୁଛି ସେମାନେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଛାଡ଼ନ୍ତୁ ଆଗକୁ। ସେମାନେ ଆମଠୁ ଅଧିକା ପଢ଼ିଛନ୍ତି, ବିଦେଶ ବୁଲିଛନ୍ତି, ଦୁନିଆ ତାଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ।
ଦଳରୁ ଠିଆ ବୋଲି କିଛି ନିଷ୍ପତ୍ତି ନେଲେଣି? ଦୁଇ ପୁଅ କୋଉ ଦଳରୁ ଲଢ଼ିବେ?
ମୁଁ କଂଗ୍ରେସ ଅଛି, କେଉଁ ଦଳକୁ କ'ଣ ଲଢ଼ିବେ? ମୁଁ କଂଗ୍ରେସରେ ଅଛି, ସେ କୁଆଡ଼େ କାହିଁ ଯିବେ? କଂଗ୍ରେସ ଆଜି ପର୍ଯ୍ୟନ୍ତ ଆମକୁ ଏଡ଼େ ବଡ଼ କରିଛି। କଂଗ୍ରେସ ପାଇଁ ଆଜି ଜଟଣୀ ଏରିଆରେ 48ଟା ହାଇସ୍କୁଲ, 13ଟା କଲେଜ, 7ଟା ଇଞ୍ଜିନିୟରିଂ କଲେଜ, 3ଟା medical college, All India Medical Science, IIT, NISER, Infosys, ଏସିଆର ବେଷ୍ଟ ଫାଟୁଆ ଇନଷ୍ଟିଟ୍ୟୁଟ୍ ଏବଂ ହାରାହାରି IIT ପାଖରେ ଆପଣ ଦେଖିବେ ଗୋଟେ ବେଷ୍ଟ ଟାଉନ୍ ହଲ୍ କରି ଜଟଣୀ ଟାଉନରେ, flyover, drinking water day and night, ଚାରିଆଡ଼େ ଗାଁ ଗଣ୍ଡା ଇଲେକ୍ଟ୍ରିକ୍, ପିଇବା ପାଣି, ରାସ୍ତାଘାଟ ଏସବୁ ଡେଭଲପମେଣ୍ଟ ହେଇଛି। 13ଟା ମେଡ଼ିକାଲ, 14ଟା ମେଡ଼ିକାଲ ହେଇଛି ଲୋକମାନଙ୍କ ପାଇଁ। ବିଧାନସଭା ଜରିଆରେ ମୁଁ ବିଧାନସଭାରେ ଜୋରରେ ସ୍ୱର ଉତ୍ତୋଳନ କରେ ଏବଂ ସବୁ ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଦେବୀକି ଧନ୍ୟବାଦ, ନୀଳମଣି ରାଉତରାୟଙ୍କୁ ଧନ୍ୟବାଦ। ଯେତେ ଯାହା କାମ ହେଇଛି, ଆଇରନ୍ ମ୍ୟାନ୍ ବେଷ୍ଟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ମଧ୍ୟ ମୁଁ ଯେତେବେଳେ ଯେଉଁ କାମରେ ଯାଇଛି ସେ କରିଛନ୍ତି। ତେଣୁ ମୁଁ ସେମାନଙ୍କ ପାଖେ ଋଣୀ। ଆଉ ଗୋଟିଏ କାମ ବାକି ଅଛି, ଗୋଟେ ଲବଙ୍ଗଗିରି ପାହାଡ଼, ସେଠି ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର କରୁଛୁ। ହନୁମାନ ମନ୍ଦିର, ଶିବ ମନ୍ଦିର ସରିଲାଣି, ଜଗନ୍ନାଥ ମନ୍ଦିର 80 ଭାଗ ହେଇଗଲାଣି। ଆଉ ଗୋଟେ ଲକ୍ଷ୍ମୀଙ୍କ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର କରିଦେଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମୋତେ କହିଛନ୍ତି ମୁଁ ଆସିବି।
ଆଜ୍ଞା, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କେତେ ପ୍ରଭାବ ପଡ଼ିବ?
ଓ ଚମତ୍କାର, ଏତେ ହାୱା ସୃଷ୍ଟି ହେଇଗଲାଣି ଗାଁ ଗଣ୍ଡାରେ। ମୁଁ ଆଜି ବାଳକାଟି ଯାଇଥିଲି, ରାହୁଲ ଗାନ୍ଧୀ ହାୱା ବ୍ୟାପିଲାଣି, ଭୁବନେଶ୍ୱରରେ ବ୍ୟାପିଲାଣି, ଜଟଣୀ ଏରିଆରେ ବ୍ୟାପିଲାଣି। 2024 ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ କମିଂ।
ଆଚ୍ଛା, ମୋଦି ମଧ୍ୟ ଆସିଥିଲେ, କେତେ ପ୍ରଭାବ ପଡ଼ିବ?
ଏ କୁଆଡ଼େ ମୋଦି ଗଲେ ସଫା ହେଇଗଲେ, କାହିଁ ତାକୁ ପତା ନାହିଁ। ତାଙ୍କର ଚିକଣ ବି କମିଗଲାଣି ଏବେ। ତାଙ୍କର ଯେଉଁ ଗାଲ ଫାଲ ଫୁଲିକିରି ଚିକଣ ଦେଖାଯାଉଥିଲେ କମି କମି ଗଲାଣି। ମୁଁ ଦେଖୁଛି ଇଲେକ୍ସନ୍ ବେଳକୁ ବିଲକୁଲ ନଥିବ, ସେ ଚାଲିଯିବେ। ଆଉ ଆମ ରାହୁଲ ଗାନ୍ଧୀ ନାଲି ପଡ଼ି ଚିକଣ ଦେଖାଗଲାଣି।
ସର୍ଭେରୁ ଗୋଟେ ରିପୋର୍ଟ ଆସିଛି ଯେ ବିଜେଡିକୁ ବିଜେପି ଟପିବ ଏଥର ଓଡ଼ିଶାରେ।
ବିଜେଡ଼ି କି?
ବିଜେପି ଟପିବ ଓଡ଼ିଶାରେ।
ଆରେ ନମ୍ବର 1 ହେବ କଂଗ୍ରେସ, ନମ୍ବର 2 ହେବ ବିଜେଡ଼ି, ନମ୍ବର 3 ହେବ ବିଜେପି। ମାଡ଼ି ଚାଲ।